ନା, ଆମକୁ କିଛି ଘଣ୍ଟା ପୂର୍ବେ ଆମକୁ ଏସ୍ପି ଲିଖିତ ଆକାରରେ ଜଣାଇଛନ୍ତି ଯେ ଇଣ୍ଟରଫେସ୍କୁ ବନ୍ଦ କରିଦେବା ପାଇଁ। ଆମେ ସେଇଟା ତାଙ୍କୁ ଜଣାଇଲା ପରେ ସେମାନେ ଆସିକି ଆମକୁ କହିଛନ୍ତି, ଯେହେତୁ ସେମାନେ ପଇସା ପତ୍ର ଖର୍ଚ୍ଚ କରିଛନ୍ତି, ତେଣୁ ତାଙ୍କ ପକ୍ଷରୁ ସେମାନେ କ'ଣ କ'ଣ ତାଙ୍କ ପଟରୁ କ'ଣ ହେଇଥିଲା, କଟକ ପଟେ କେଉଁ ଭଳିଆ ପରିସ୍ଥିତି ହେଇଥିଲା, ସେ ବିଷୟରେ ଆମେ ଶୁଣିବାକୁ ଚାହିଁଲୁ। ତେଣୁ ସେ ଗତ ରାତିରେ ଯାହା ଯାହା ଘଟିଥିଲା ସେମାନେ ତାଙ୍କଠୁ ଆମେ ଶୁଣିଲୁ ଓ ଆମର ଯାହା ସବୁ ଏଭିଡେନ୍ସ ଥିଲା ତାଙ୍କୁ ଆମେ ଜଣେଇଲୁ। ଆମେ କାଉନସିଲରେ ଡିସାଇଡ୍ କଲୁ ଯେ ୟା ପରଠୁ ଆଉ କୌଣସି non official, non educational programme ଆଉ ହେବନି ଟିଲ୍ ଫର୍ଦର ଅର୍ଡର। ଏଇଟା ଅଲରେଡ଼ି ଫେରିକି ପଳେଇଲେଣି, କେତେଟା ମେଡ଼ିକାଲ କଲେଜ ବୁର୍ଲା ପଳେଇଲେ, କଟକ ତ ପଳେଇଲେଣି। ତେଣୁ ଆମେ ତାଙ୍କୁ କହୁଛୁ, ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଜାଗାକୁ ଫେରେଇ ଦିଆଯାଉ। ନନ୍ ଅଫିସିଆଲ ନହେଲେ ବି ନନ୍ ଆକାଡେମିକ୍ ଥିଲା ଏଇଟା। ନନ୍ ଆକାଡେମିକ୍ ଆମର କେବଳ ଯୋଉଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଯୋଉଟା ବନ୍ଦ କରିବା। ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ପରିସ୍ଥିତି ଆପଣମାନେ ଜାଣିଥିବେ, କିଛି ଘଟଣା ତଳେ ଗୋଟେ ମର୍ଡର କେସ୍ ହେଇଛି, ସେଇଥିପାଇଁ ସମସ୍ତେ ପ୍ରଶାସନ ସମସ୍ତେ ଚିନ୍ତିତ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଏଟାକୁ ଆଗକୁ ନ ନେବା ପାଇଁ କହୁଛନ୍ତି, ଆମକୁ ସୁରକ୍ଷା ଦେବାକୁ ରାଜି ହେଉନାହାନ୍ତି। ତେଣୁ ସେଇଟା ବନ୍ଦ କରିଦେବା ନିଶ୍ଚିତ ଭାବରେ। ଦେଖୁଛନ୍ତି ଯେଉଁଭଳିଆ ପରିସ୍ଥିତି କାଲି ରାତିରେ ହେଇଛି, ସୁରକ୍ଷା ନିହାତି ଦରକାର।
ଏମକେସିଜି ପ୍ରଶାସନିକ ଅଧିକାରୀ କି ଆମର ଟିମ୍ କିଏ ନଥିଲେ ଯେ ପିଲାମାନେ ଏଇଟାକୁ ନ କରିବା ପାଇଁ ଆଗରୁ ଯେହେତୁ ବିଭିନ୍ନ ବୁର୍ଲାରେ ହଉଛି।
କୁହାହେଇଛି ସମସ୍ତଙ୍କୁ। ଇଭିନ୍ ଆମେ ସବୁ କଲେଜକୁ ବି ଚିଠି ଆକାରରେ ଲେଖିଛି, ଚିଠି ବି ଆପଣ ପାଇପାରିବେ। ସେଥିରେ ସବୁ ମେଡିକାଲ କଲେଜ ମାନଙ୍କୁ ଲେଖାଯାଇଥିଲା ଯେ ଜଣେ ଜଣେ ଗାର୍ଡିଆନ, ଯେକୌଣସି ଆସିଷ୍ଟାଣ୍ଟ ପ୍ରଫେସର ହଉ କିମ୍ବା ଆସିଷ୍ଟାଣ୍ଟ, ଜଣେ ଗାର୍ଡିଆନକୁ ତାଙ୍କ ସାଙ୍ଗରେ ପଠାଇବା ପାଇଁ। ସେମାନେ କୌଣସି ପ୍ରତିନିଧିକୁ ତାଙ୍କ ସାଙ୍ଗରେ ପଠାଇ ନାହାନ୍ତି। କରିବା ପାଇଁ ଯେଉଁ ଫଙ୍କସନଟା କରିବେ, ସେଇ ଫଙ୍କସନରେ ଯଦି କିଛି ଗଣ୍ଡଗୋଳ ହେଲା, ଏସ୍ପି କହୁଛନ୍ତି ଆମେ ସେଥିପାଇଁ ଦାୟୀ ନୁହଁ, ଆମକୁ ପ୍ରୋଟେକ୍ସନ ଦେବେନି। ସେ ମନା କରିବା ସତ୍ତ୍ୱେ ସେମାନେ ପରମିଶନ ଆଣନ୍ତୁ, ଯଦି ଏସ୍ପି କଲେକ୍ଟର ଯଦି ପରମିଶନ ଦେବେ ତାହେଲେ ଆମେ ତାଙ୍କୁ ଆଲାଉ କରିବୁ। ସେ ଲିଖିତ ଆକାରରେ ଆଣନ୍ତୁ। ତ ସେମାନେ ସେ ଅଲରେଡି ବ୍ୟସ୍ତ ଅଛନ୍ତି, ଅନ୍ୟାନ୍ୟ ଯୋଉ ବିଶୃଙ୍ଖଳା ପରିସ୍ଥିତି କିଛି ଦିନ ହେଲା ହେଉଛନ୍ତି। କୁହା ତ ହେଇଥିଲା ସମସ୍ତଙ୍କୁ, ସେମାନେ ବି ଦେଇଥିଲେ, ଦିଟା ଜାଗାରେ ଦେଇଛନ୍ତି ଗାଡ଼ି ଇଏ ପାଇଁ। ଆପଣ ଦେଖିଥିବେ ଯୋଉ ସିଦ୍ଧାର୍ଥ ନଗର ପାଖରେ ଏବଂ ଗୋଇଲୁଣ୍ଡି ପାଖରେ ଦି ଜଣ ଗୋଟେ ପୋଷ୍ଟ ଆଉଟପୋଷ୍ଟ ରଖିଛନ୍ତି। ନାଇଁ, ପକେଟ ମନି ନାହିଁ, ସବୁ କଲେକ୍ସନ କରିଛନ୍ତି ପ୍ରାଇଭେଟ ସଂସ୍ଥାରୁ, ସମସ୍ତଙ୍କୁ ମାଗିକି ପଇସା ଆଣିଛନ୍ତି। କଥା ହଉଛି ସବୁ ସେମାନେ ଅଲରେଡି ଇନଭେଷ୍ଟ କରିଦେଇଛନ୍ତି, ସେଟା ଗୋଟେ ତାଙ୍କୁ ଖରାପ ଲାଗୁଛି ନିଶ୍ଚିତ ଭାବରେ। କିନ୍ତୁ ଆମେ ପ୍ରଶାସନଠୁ ଯୋଉ ପାଇଛୁ ଲେଟର ନ କରିବା ପାଇଁ, ଆମେ ତାକୁ ଏଡ଼େଇ ଦେଇକି ଆମେ ଏଇଟା କରିପାରିବୁ କି? ଆଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମୁଁ ସେଟାକୁ ଡେଭିଏଟ୍ କରିପାରିବି କି? ଏଇ ରୁଲ୍ ଧାରଣା କରିବାକୁ ନା ସେମାନେ ଯାଇକି ଆଣନ୍ତୁ, କଲେକ୍ଟର ଏସ୍ପିଙ୍କଠୁ ତାଙ୍କୁ କନଭିନ୍ସ କରାନ୍ତୁ ଯେ ତାଙ୍କର କିଛି ଭୁଲ ନଥିଲା। କନଭିନ୍ସ କରିକି ତାଙ୍କ ଚିଠି ଆକାରରେ, ଲିଖିତ ଆକାରରେ ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଆଲାଉ କରିବୁ। ନାଇଁ, କିଛି ଷ୍ଟେଟମେଣ୍ଟ ଦେଇନି ମୋତେ ଏ ବିଷୟରେ କିଛି। ସକାଳ ଭୋର 6ଟା ବେଳେ ମୋତେ କଟକ ମେଡିକାଲ କଲେଜର ପ୍ରଫେସର ଜୟନ୍ତ ପଣ୍ଡା ମୋତେ ଫୋନ୍ କରି ଏ ବିଷୟରେ ଜଣାଇଲେ। ତାଙ୍କର ପ୍ରିନ୍ସିପାଲ ଛୁଟିରେ ଅଛନ୍ତି। ସିଏ ଜଣାଇଲା ପରେ ମୁଁ ଜାଣିଲି। ମୋତେ ପିଲାମାନେ କେହି କାଲି ରାତିରୁ ଏପର୍ଯ୍ୟନ୍ତ କେହି କିଛି ଜଣାଇ ନାହାନ୍ତି।
ମ୍ୟାଡାମ, ଗାର୍ଡିଆନ ମାନେ ଆମ ଟିଚର ମାନେ କେହି ନଥିଲେ, ଡାକ୍ତର, ଅନ୍ୟ ଡାକ୍ତର?
କାଲି ରାତି 2ଟା ପର୍ଯ୍ୟନ୍ତ ସାଗର ପୃଷ୍ଟି ଥିଲେ ଅଡିଟର, ବୁର୍ଲା ପିଲାମାନଙ୍କୁ ରିସିଭ୍ କରିକି ତାଙ୍କୁ ହଷ୍ଟେଲ ନେଲା ପର୍ଯ୍ୟନ୍ତ ସେ ସେଠି ଥିଲେ। ସେଟା ସରିଲା ପରେ ସେ ମୋତେ ଖବର ବି ଜଣାଇଛନ୍ତି ଯେ ମ୍ୟାଡ଼ାମ, ବର୍ତ୍ତମାନ ସେମାନେ ସବୁ ହଷ୍ଟେଲକୁ ଗଲେଣି, ଆଉ ଗଣ୍ଡଗୋଳ ପରିସ୍ଥିତି କିଛି ନାହିଁ। କଟକ ପିଲା ରାତି 2ଟା, 2:30 ବେଳର ଭିଡ଼ିଓ ଆମେ ବର୍ତ୍ତମାନ ଦେଖିଲୁ। ଭୁଲ କରିବା କଥା ନାହିଁ, ସେମାନେ କହୁଛନ୍ତି ସେମାନେ ତାଙ୍କୁ ଛେପ ପକେଇଛନ୍ତି, ବୋତଲ ଫୋପାଡ଼ିଛନ୍ତି। ଏମାନେ ରାଗିକି ତାଙ୍କୁ ବୋତଲଟାକୁ ଗାଡ଼ି ବସ୍ ଉପରେ ପକେଇଲା ପରେ ବସ୍ର କାଚଟା ଭାଙ୍ଗିକି ସେ 2 ଜଣ ଇଞ୍ଜୁର୍ଡ ହେଇଛି, ଆଉ କିଛି ନାହିଁ। କିନ୍ତୁ ସେମାନେ କହୁଛନ୍ତି ଆମକୁ ଖାଇବାକୁ ଦେଲେନି, ଆମକୁ ଗାଳି ଦେଲେ, କାଦୁଅ ଫୋପାଡ଼ିଲେ, ଇଏ ଫୋପାଡ଼ିଲେ। ତାଙ୍କର ଯାହା
ରାତି 2ଟାରେ ମ୍ୟାଡାମ କୋଉଠୁ ଖାଇବା ଅଣାଯିବ ମ୍ୟାଡାମ ରାତି 2ଟାରେ?
ନାଇଁ, ସେମାନେ ଆରେଞ୍ଜ କରିଥିଲେ, ପିଲାମାନେ 110 ଜଣଙ୍କୁ ଆରେଞ୍ଜ କରିଥିଲେ, ସେମାନେ ରାଜି ହେଲେନି ଖାଇବା ପାଇଁ।
ଅଧିକ ଜଗି ପାରିଥାନ୍ତେ।
ସବୁ ପ୍ରକାର ଆମେ ଏସ୍ପିଙ୍କୁ ରିକ୍ୱେଷ୍ଟ କରିଥିଲୁ ପ୍ରଶାସନ ମାନେ ପୋଲିସର ସୁରକ୍ଷା ଦେବା ପାଇଁ। ତା ଛଡ଼ା ସବୁ ଡିପାର୍ଟମେଣ୍ଟର ଆମେ ଜଣେ ଜଣେ ଡାକ୍ତରଙ୍କୁ ବି ନିୟୋଜିତ କରିଥିଲୁ କେଉଁ କେଉଁ ଚାର୍ଜ ରହିବା ପାଇଁ। ପିଲାମାନଙ୍କୁ ମଧ୍ୟ ଆମେ କହିଥିଲୁ ପ୍ରତି ଗ୍ରୁପ୍ ହେଇକି କେଉଁ ଡିପାର୍ଟମେଣ୍ଟର କଥା କିଏ ବୁଝିବ, କେଉଁ ବିଷୟରେ ସୁରକ୍ଷା ହଉ ବା ତାଙ୍କର ରହିବା ହଉ, ଖାଇବା ହଉ, ସମସ୍ତଙ୍କୁ ଆମେ ଅଲଗା ଅଲଗା ଇଏ ଦାୟିତ୍ୱ ଦେଇଥିଲୁ।